ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ଭାଗୀରଥୀ ସାଗର କୂଳରେ ଦୀର୍ଘ 42 ବର୍ଷ ଧରି ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଆସୁଛି। ଏହି ଅବସରରେ ଆଜି ସକାଳ 6 ଘଟିକା ସମୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସାଧବ ପୁଅ ବୋହୂ ବେଶରେ ସଜେଇ ହୋଇ ଆସିଥିବା କୁନି କୁନି ପ୍ରତିଯୋଗୀମାନଙ୍କ ମଧ୍ୟରୁ ଅତି ସୁନ୍ଦର ହୋଇଥିବା କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ଭଳି କଳାକାରମାନଙ୍କ ଦ୍ୱାରା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଆଜିର ଯୁବାପିଢ଼ିମାନଙ୍କ ଉତ୍କଳୀୟ ପରମ୍ପରାକୁ ନେଇ ସଚେତନ କରିବା ଏବଂ ଏହାକୁ ବଜାୟ ରଖିବା ଏହାର ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଥିଲା।
ସନ୍ଧ୍ୟାତାରା ଆମ ଢେଙ୍କାନାଳର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ 42 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ସେମାନେ ଜାରି ରଖିଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁ ବେଶରେ ସକାଳୁ ଆସି ସାଧ ବୋହୂ ବେଶରେ ଆସିକି ପ୍ରୋଗ୍ରାମ କରୁଛନ୍ତି, ମାଆମାନେ ବି ଆସିକି ଭାଗ ନେଉଛନ୍ତି।
ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ 42 ବର୍ଷ ଧରି ଏଇ ଭାଗୀରଥି ସାଗର ହୁଡ଼ାରେ ଆମେ ବୋଇତ ବନ୍ଦାଣ ଉତ୍ସବ ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା ପ୍ରଦର୍ଶନ ହେଉଛି। ଏଠାରେ ରାତି 4ଟାରୁ କୁନି କୁନି ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ଶତାଧିକ ପିଲା ଏଠାରେ ସମାଗମ ହେଉଛନ୍ତି।